ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମ ପାଇଁ ନେଇ ଆସିଛି ନମ୍ବର ସିଷ୍ଟମର ପାର୍ଟ 2। ପାର୍ଟ 1ରେ ମୁଁ ଆପଣଙ୍କ ପାଇଁ କିଛି ଡିସ୍କସନ୍ କରିଥିଲି, କିଛି ନମ୍ବର, କିଛି ଗଣିତ। ତ ପାର୍ଟ 2ରେ ମୁଁ ତୁମ ପାଇଁ କିଛି ନେଇ ଆସିଛି ନୂଆ ଗଣିତ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ହେଉଛି, 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ, ଅଙ୍କମାନଙ୍କ ସମଷ୍ଟି ଯଦି 42 ହୁଏ ତେବେ ସଂଖ୍ୟାଟି କେତେ? ଯଦି ଏମିତି ପଚାରିଛି, ଯଦି ପଚାରିଛି 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ହୁଏ, ତ ଏଇଭଳି ଯଦି ପଚାରିଛି ତେବେ ତୁମେ କ'ଣ କରିବ ନା 42 ଦେଇଛି ତ 42, ତ କ'ଣ କରିବ 42 ଡିଭାଇଡ଼େଡ଼ ବାଇ 7 ଅଙ୍କ ପଚାରିଛି ତ 7 କରିଦେବ, 7 1 7 0। ତ କ'ଣ କରିବ ତ 6 6 ଆସିବ, ତ ଅର୍ଥାତ୍ 6ଟି 7 ଆସିବ। ତ ଏ ନମ୍ବର ଆନ୍ସର୍ ଆର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ତୁମର, 4 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦଶକ ଅଙ୍କର ଘର ଏକ ଘର ଅଙ୍କର 2 ଗୁଣ। ତ ଏଇଭଳି ଯଦି ଆସେ ଗଣିତ, ତୁମେ ପ୍ରଥମେ ଦେଖିବ ସବୁଠାରୁ ସାନ କିଏ। ତ ଏଠି କ'ଣ ନା ସବୁଠାରୁ ସାନ ହେଉଛି, ଏଠାରେ ଦେଖ ଏକକ ଘରର ଅଙ୍କ ଏଠାରେ ସବୁଠାରୁ ସାନ। ତ ମନେକର ଏକକ ଘରର ଅଙ୍କ ନେଇଯିବ, ଏକକ ଘରର ଅଙ୍କ ନେଇଯିବ ଏକ୍ସ। ତାପରେ କହିଛି ଦଶକ ଘରର ଅଙ୍କ ଏହାର 2 ଗୁଣ, ତ ଦଶକ ଘରର ଅଙ୍କ ନେବ 2x। ତାପରେ କହିଛି ଶତକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ, ତ ଦଶକ ଘର ଅଙ୍କ କେତେ ନେଲେ ଆମେ 2x। ତେବେ ଶତକ ଘର ଅଙ୍କ କେତେ ନେବା? 2xର 2 ଗୁଣ, 2xର 2 ଗୁଣ ହେଉଛି 4x। ସେଇଭଳି ଓ ସହସ୍ର ଘରର ଅଙ୍କର ଅଧା, ଶତକ ଘରର ଅଙ୍କଟି ଯେତେ ଅଛି ସହସ୍ର ଘରର ଅଧା, ଅର୍ଥାତ୍ ସହସ୍ର ଘରର ଅଙ୍କ ଶତ ଘର 2 ଗୁଣ ହେବ। ତ ଏଠି ସହସ୍ର ଘରର ଅଙ୍କ ହେବ 8x। ତ ପ୍ରଶ୍ନ ଅନୁସାରେ କ'ଣ କରିବାକୁ ପଡ଼ିବ ନା ଯଦି ଏହି ସବୁଗୁଡ଼ାକ ଅଙ୍କର ସମଷ୍ଟି ଆସୁଛି 15, ତ ଆମେ କ'ଣ କରିବା ନେକ୍ସଟ, ଆମେ କ'ଣ କରିବା, X x plus 2x plus 4x plus 8x, ସବୁଗୁଡ଼ାକ ଅଙ୍କ, ଇଏ ହେଉଛି ଏକ ଘର ଅଙ୍କ ଏକ୍ସ, ଇଏ ଦଶ ଘର ଅଙ୍କ, ଇଏ ଶତ ଘର ଅଙ୍କ, ଇଏ ସହସ୍ର ଘର ଅଙ୍କ, ଏ ସବୁ ଯାକର ସମଷ୍ଟି ଆସିବ କେତେ? 15। ଠିକ୍ ଅଛି। ତ ଆମେ ସବୁ ଯାକ ଏକ୍ସ ମିଶାଇ ଦେବା। ତ ଏକ୍ସ ମିଶାଇଲେ ଏକ୍ସ, ଇଏ 2x, ଇଏ 4x, 8x, ତ ସବୁ ମିଶାଇଲେ ହେଉଛି 15x। କ'ଣ ଆସୁଛି? 15x। 15 x is equal to ଆସିବ 15। ତ ଏକ୍ସ is equal to ଆସିବ 15 ଡିଭାଇଡ଼େଡ଼ ବାଇ 15, ତ କଟିଲା। ତ ଏକ୍ସର ଭ୍ୟାଲ୍ୟୁ ଆସିବ କେତେ? 1। ଆମର ଏକ୍ସର ଭ୍ୟାଲ୍ୟୁ ଆସିବ କେତେ? ଏକ୍ସ, ଆମର ଏଠି ଏକ୍ସର ଭ୍ୟାଲ୍ୟୁ ଆସିବ କେତେ? 1। ଅର୍ଥାତ୍ ଏକ ଘରର ଅଙ୍କ ଆସିବ 1। ଯଦି ଏକ ଘର ଅଙ୍କ ଆସିବ 1, ଦଶ ଘରର ଅଙ୍କ କେତେ ଆସିବ? 1 ଗୁଣନ 2, 2 ଆସିବ। ଶତ ଘରର ଅଙ୍କ ଆସିବ କେତେ? 4। ଏବଂ ସହସ୍ର ଘରର ଅଙ୍କ ଆସିବ 8। ତ ସଂଖ୍ୟାଟି କେତେ? 8412, 8421। ତ ବି ହେବାର right answer. Next number question ଦେଖିବା, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମୁଁ ପୂର୍ବ ଗଣିତରେ ବି ମଧ୍ୟ ପଢ଼ିଥିଲି ଯେ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ମାନେ ତ କ'ଣ କରିବ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 9999 ଏବଂ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେଥିରୁ ବିୟୋଗ କରିବ, ତ ଆସିବ 00009, 9000ଟି ଅଛି ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟା। ନେକ୍ସଟ ଆସିଲା 70346କୁ ନେଇକି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ପୂର୍ବ ଗଣିତରେ ଗୋଟେ ଆସିଥିଲା ଯେ କ୍ଷୁଦ୍ରତମ ସଂଖ୍ୟା ଲେଖ। ତ ବୃହତ୍ତମ ସଂଖ୍ୟା ଏଇଟା କେମିତି ଲେଖିବା ନା ପ୍ରଥମେ ଦେଖିବ ଏଥିରୁ ବଡ଼ ସଂଖ୍ୟାଟି କିଏ, ବଡ଼ ଅଙ୍କଟି କିଏ। ବଡ଼ ଅଙ୍କ ହେଉଛି 7। ବଡ଼ ଅଙ୍କ କେତେ? 7। ତ ଲେଖିଦେବ ଏଠି 7 ଏବଂ ପୁଣି ସେଇ ସଂଖ୍ୟାଟା ଲେଖିବ। ଯେହେତୁ ଇଏ କହିଛି କ'ଣ 6ଟି ଅଙ୍କ ଲେଖିବା ପାଇଁ ଏବଂ ଦେଇଛି 5ଟି ଅଙ୍କ, ତ ଏଇଟା ଡବଲ୍ ଥର ଲେଖିବ 7 7। ତାପରେ ତାଠୁ ବଡ଼ ସଂଖ୍ୟାଟି କିଏ ଲେଖିବ? ତାଠୁ ଛୋଟିଆ ସଂଖ୍ୟାଟି 6, ତାଠୁ ଛୋଟିଆ ସଂଖ୍ୟାଟି 4, ତାଠୁ ଛୋଟ ସଂଖ୍ୟାଟି 3, ତାଠୁ ଛୋଟ ସଂଖ୍ୟାଟି 0। ତ ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା, 70346କୁ ନେଇକି ଗଠିତ ସବୁଠାରୁ ବୃହତ୍ତମ ସଂଖ୍ୟା। ତ ଆନ୍ସର୍ ହେବ ଡି ନମ୍ବରଟି। ନେକ୍ସଟ ନମ୍ବର ଦେଖିବା, 5280କୁ ଥରେ ମାତ୍ର ବ୍ୟବହାର କରି କେତେ ଗୋଟି 4 ଅଙ୍କ ବିଶିଷ୍ଟ ଗଠନ କରାଯାଇପାରିବ? ପ୍ରଥମେ ଆମେ କ'ଣ କରିବା ନା ହଜାରକୁ ଗୋଟିଏ ଅଙ୍କ ନେବା, 5କୁ ଆମେ ଯଦି 1000 ନେବା 5, ଏବଂ 2କୁ ଦଶକ ଶତକ ଘରେ ନେବା ଏବଂ 8କୁ ଦଶ ଘରେ, 0କୁ ଏକ ଘରେ। ତ ଆମେ ଏଇଟା 5କୁ 1000 ନେଇକି କେତୋଟି ଅଙ୍କ କରାଯାଇପାରିବ ପ୍ରଥମେ ଦେଖିବା। ତ 5କୁ ଆମେ ଯଦି 1000 ଘର ନେବା କେତୋଟି ଅଙ୍କ କରାଯାଇପାରିବ? 5 2 8 0 ଗୋଟେ ଅଛି, ତ 5 2 0 8 ଗୋଟେ ହେଇପାରିବ, 5 0 2 8 ହେଇପାରିବ, 5 0 8 2 ହେଇପାରିବ। ଠିକ୍ ଅଛି। ତାପରେ 5 8 0 2 ହେଇପାରିବ, 5 8 2 0 ହେଇପାରିବ। କେତୋଟି ହେଇପାରିଲା? 6ଟି ହେଇପାରିଲା। ତ ଦେଖ, ଯଦି 6ଟା ହେଇପାରିଲା, ଗୋଟେ ସଂଖ୍ୟାକୁ 1000 ଘରେ ନେଇ ଯଦି 6ଟି ହେଇପାରିଲା, ତାହେଲେ କେତୋଟି ଭିତରେ ସଂଖ୍ୟା ଅଛି ଭ୍ୟାଲୁଏବଲ୍ ସଂଖ୍ୟା? ତ ଆଉ 2 ରହିଲା ଏବଂ 8 ରହିଲା। ଯେହେତୁ ଆମେ 0 ନେଇକି ଆମେ 1000 ଘରେ ଲେଖିପାରିବା ନାହିଁ, ଆଉ 2ଟି ସଂଖ୍ୟା ରହିଲା। ତ ଗୋଟିଏ ଅଙ୍କକୁ ନେଇକି ଆମେ କେତେଟା ଲେଖିପାରିଲେ? 6ଟି ଲେଖିପାରିଲେ। ତ ତିନୋଟି ଅଙ୍କକୁ ତିନୋଟିକୁ ନେଇକି ଆମେ ଲେଖିପାରିବା 3 ଗୁଣନ 6, ତ 18ଟି ସଂଖ୍ୟା ହେଇପାରିବ ଏଠି। ଠିକ୍ ଅଛି। ନେକ୍ସଟ ଦେଖିବା, 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ସମଷ୍ଟି ମାନ 3, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦେଖ, ଯଦି ଏମିତି କହିଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବିଶିଷ୍ଟ ସଂଖ୍ୟାମାନଙ୍କର 3, ଦେଖ ଏଇଟା ଆମେ ଦେଖିବା 1110 ଦେଇଛି, ଏହାକୁ ମିଶାଇଲେ 3 ହେଉଛି, କିନ୍ତୁ ଦେଖିବା ଆଠୁ ଆଉ କ'ଣ ବଡ଼ ଅଛି ନା ନାହିଁ। ତ ବି ନମ୍ବର ଦେଇଛି 1002, 1002, ଇଏ ଦେଖିବା ଇଏ ବି 3 ହେଉଛି, କିନ୍ତୁ ଇଏ ଏଠାରୁ ଛୋଟ ହେଇଯାଉଛି। ସେ କହିଛି କ୍ଷୁଦ୍ରତମ ସଂଖ୍ୟା, ତ ଇଏ ହେବା ଆମ ବିକୁ ବର୍ତ୍ତମାନ ଆଖି ନଜରରେ ରଖିବା। ନେକ୍ସଟ ହେଉଛି 1200, 1200, ଯେହେତୁ ବି ସି ଠାରୁ ଛୋଟ ହେଇଯାଉଛି, ତ ବି କି ଆମେ ଆଖି ନଜରରେ ରଖିବା। ତାପରେ ଆସିଲା 2001, 2001, ତ ସବୁଠାରୁ ଛୋଟ ହେଉଛି ବି। ଏବେ ଏଇଠାରୁ ଛୋଟ ହେଉଛି କିଏ? ବି। ତ ନେକ୍ସଟ ନମ୍ବର ଦେଖିବା, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51, ସାନ ସଂଖ୍ୟାଟି କେତେ? ମୁଁ ଏଇଟା ତୁମକୁ ପୂର୍ବଥର ବତାଇଛି, 7ଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲା। ବର୍ତ୍ତମାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51 ଦେଇଛି। ତ କ'ଣ କରିବ? ପ୍ରଥମେ ଲେଖିବ 51 ହରଣ 3, ତ କେତେ ଆସିବ? 3 1 3, 3 7 21, ତ ଆସିଲା 17 ହେଉଛି ତା'ର ମଧ୍ୟବର୍ତ୍ତୀ ସଂଖ୍ୟାଟି। ତ 17 ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି ତା'ର ପୂର୍ବ ସଂଖ୍ୟାଟି 16 ଏବଂ ପର ସଂଖ୍ୟାଟି 18, ତିନୋଟି କ୍ରମିକ ସଂଖ୍ୟା ହେଉଛି ଇଏ। ତ ସାନ ସଂଖ୍ୟାଟି କିଏ ଆସିବ? ମୋର ଆନ୍ସର୍ ଆସିବ 16। ନେକ୍ସଟ ନମ୍ବର ଦେଖିବା, 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତ କ'ଣ କହିଛି? 1 ଠାରୁ 15 ପର୍ଯ୍ୟନ୍ତ। ଯଦି ଏଇଭଳି ଦେଲା 1 ଠାରୁ ପର୍ଯ୍ୟନ୍ତ 15 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ, 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ, 1 ଠାରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ, ତ ବିଭ୍ରାନ୍ତ ହୁଅନ୍ତି ନାହିଁ। ତ ଏଠି କ'ଣ କରିବେ? 15 ଲେଖିବେ, ଯେଉଁ ପର୍ଯ୍ୟନ୍ତ ଦେଇଛି 15 ଗୁଣନ 15 ପରବର୍ତ୍ତୀ ସଂଖ୍ୟା ଲେଖିବେ କେତେ? 16। କ'ଣ କରିବେ? ହରଣ 2 କରିଦେବେ, ବୁଝିଲେ? ତ 2 କି 16 ଆମେ କାଟିବା, 2 ଅଷ୍ଟା 16, ତ 15 ଅଷ୍ଟା କେତେ? 120। ତ ବର୍ତ୍ତମାନ 1 ଠାରୁ 15 ପର୍ଯ୍ୟନ୍ତ ତୁମେ ମିଶାଇବ, ଆନ୍ସର୍ ଆସିବ 120, ବୁଝିଲେ? ନେକ୍ସଟ ଦେବା, 200ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ 15 ଦ୍ୱାରା ବିଭାଜ୍ୟ ହେବ? ତ 200ରୁ ଆମେ କେତେ ଗୋଟେ ସଂଖ୍ୟାଟେ ଫେଡ଼ିବା ଯାହାକି 15 ଦ୍ୱାରା ହରିଲେ ତାହା 0 ଆସିବ। ତ ପ୍ରଥମେ ଆମେ 200କୁ 15 ହରିବା। କ'ଣ କରିବା? 200କୁ 15 ହରିବା, 15 1 15, 50, 15 ତିରିକି 45। ତ ଆନ୍ସର ଭାଗଶେଷ ଆସିଲା 5। ତ ଆମେ ଏଇଟା କ'ଣ କରିବା ନା 200ରୁ 5 ଫେଡ଼ିବା, ଆସିବ 195 ସଂଖ୍ୟାଟି। ତ କେତେ ଫେଡ଼ିଲେ ଆମେ? 200ରୁ 5 ଫେଡ଼ିଲେ, ତ ଆନ୍ସର୍ ଆସିବ 5। ନେକ୍ସଟ ଦେଖିବା, 120ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ନ ହେବ? ଏଇଟା ତୁମ ପାଇଁ କୋଶ୍ଚିନ୍, ତୁମେ କର। ଦେଖ, ମୁଁ ଭାବୁଛି ତୁମେ ନିଶ୍ଚୟ କରିପାରୁଥିବ। ଦେଖିବା, 120 ହରଣ 9 କରିଦେବା, 9 1 9। ଆମେ ଏଇଟା କଟାକଟି କରିବାନି। କଟାକଟି କାହିଁ କରିବାନି ନା ଆମକୁ ଭାଗଶେଷ ଦରକାର, ତେଣୁ ଏଠି ଆମେ କଟାକଟି କରିବା ନାହିଁ। 9 1 9, 3 ଉଲ୍ଲା 30, 9 ତିରିକି 27। ତ କେତେ ଭାଗଶେଷ ଆସିଲା? 3। ଅର୍ଥାତ୍ 120ରୁ ଆମେ କେତେ ବିୟୋଗ କରିବା? ତ 120ରୁ ଆମେ 3 ବିୟୋଗ କରିବା। 3 ବିୟୋଗ କଲେ ଆମର ଉତ୍ତର ଆସିଯିବ। ନେକ୍ସଟ ଦେଖିବା, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ପ୍ରଥମେ ଦେଖିବା 11 ଯେଉଁ ପଣିକିଆରେ, 11 ପଣିକିଆରେ 100 ପରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। 100 ପରେ କେଉଁ ସଂଖ୍ୟାଟି ଅଛି? ତ ଆମେ ଜାଣିଛେ 11 ନୂଆ 99, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ଏବଂ 11 ଦଶା 110। ତ 11 ଦଶା 110, ତ ବର୍ତ୍ତମାନ ଆମେ ନେଇଯିବା 110, କାରଣ 11 ଦଶା 110 ହେଲେ 100ରୁ ଜଷ୍ଟ ଆଗରେ ଅଛି ଏବଂ 11 ଦ୍ୱାରା ବିଭାଜ୍ୟ ହେଉଛି, ତ 110 ଆର ସଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ତିନୋଟି ସଂଖ୍ୟାର ଗୁଣଫଳ 480। ପ୍ରଥମ ଓ ଦ୍ୱିତୀୟ ଗୁଣ ସଂଖ୍ୟାର ଗୁଣଫଳ 40, ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ 96। ତେବେ ମଧ୍ୟମ ସଂଖ୍ୟାଟି କେତେ? ଆମେ ଏହି ତିନୋଟି ସଂଖ୍ୟା କାଢ଼ିବା। ପ୍ରଥମେ କ'ଣ କରିବା ନା ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ସଂଖ୍ୟା ଦେଇଛି। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟକୁ କେତେ ନେଇପାରିବା? ଏକ୍ସ, ଆମେ ଏକ୍ସ, ୱାଇ ଏବଂ ଜେଡ୍ ଏଭଳି ତିନୋଟି ନେଇପାରିବା। ପ୍ରଶ୍ନ କ'ଣ କହିଛି ଯେ ଆମେ ଯଦି ଏକ୍ସ, ୱାଇ ଓ ଜେଡ଼୍କୁ ଗୁଣିବା, ତିନୋଟି ସଂଖ୍ୟା ଗୁଣିବା, ତାହେଲେ ଆସିବ କେତେ? 480। କହିଛି ପ୍ରଥମ ସଂଖ୍ୟାର ଗୁଣଫଳ 40, ତ ଆମେ ପ୍ରଥମ ସଂଖ୍ୟା ଏକ୍ସ ନେଇଛେ ଓ ଦ୍ୱିତୀୟ ସଂଖ୍ୟା ୱାଇ ନେଇଛେ। ତ ଆମେ କ'ଣ କରିବା ନା ଏକ୍ସ ଗୁଣନ ୱାଇ ବଦଳରେ 40 ପକାଇଦେବା ଓ ଜେଡ୍ ଗୁଣନ ରହିବ ଏବଂ 480 ହେଲା। ପୁଣି ଜେଡ୍ ଏଠି 40 ସହିତ ଗୁଣନ ହିଁ ଅଛି, ତ ଆମେ କ'ଣ କରିବା? ଜେଡ଼୍ଟାକୁ ଏଇପଟେ ରଖିବା, କାରଣ ଆମ ଜେଡ଼୍ର ମୂଲ୍ୟ କାଢ଼ିବାର ଅଛି। 40ଟାକୁ ସେଇପଟକୁ ନେବା। ତ ଜେଡ୍ is equal to 480 Bai 40। ତ ଏଠି କଟାକଟି କରିଦେବା, 0କୁ 0 କଟିଲା, 4 1 ଦୁଗୁଣେ, ତ ଆସିଲା କେତେ? ଜେଡ୍ is equal to ଆସିଲା 12। ଜେଡ୍ ମାନେ କିଏ ନା ଆମର ଶେଷ ସଂଖ୍ୟାଟି ହେଲା। ତ ଆମେ ନେକ୍ସଟ କ'ଣ କାଢ଼ିବା ଏବେ ବର୍ତ୍ତମାନ? ପୁଣି ଆଉଥରେ ଲେଖିଦେବା ଆମେ ଏଠି ଏକ୍ସ ଗୁଣନ ୱାଇ ଗୁଣନ ଜେଡ୍ is equal to 480। ସେଇଭଳି ଆମେ ପ୍ରଥମ ଦ୍ୱିତୀୟରେ ଯେମିତି କାଢ଼ିଲେ, ବର୍ତ୍ତମାନ ୱାଇ ଜେଡ଼୍କୁ ଆମେ ନେବା। ଦ୍ୱିତୀୟ ତୃତୀୟର ଗୁଣଫଳ 96 ଦେଇଛି, ତ ଏକ୍ସକୁ ଆମେ ଯେମିତି ସେମିତି ଲେଖିଦେବା ଏବଂ ୱାଇ ଗୁଣନ ଜେଡ଼୍ ବଦଳରେ ଆମେ କେତେ ନେବା? 96 is equal to 480। ତ ଏକ୍ସ ଆମର ଭ୍ୟାଲ୍ୟୁ କାଢ଼ିବା, ତେଣୁ 96ଟାକୁ ଆମେ ସେଇପଟକୁ ନେବା। ତ X is equal to 480 by 96, ଅର୍ଥାତ୍ 96କୁ 80 ଆମେ କ'ଣ କରିବା? ହରିବା। ତ 4 ଦୁଗୁଣେ 8, 4 ଚଉକୁ 16, 24, 120, ତ 24 1 24 ପଞ୍ଚା, ତ ଆସିଲା କେତେ? ଏକ୍ସ is equal to ଆସିଲା 5। ତ ଆମର କେତେ ଆସିଲା? ଏକ୍ସ is equal to 5, ଅର୍ଥାତ୍ ପ୍ରଥମ ସଂଖ୍ୟାଟି ଆସିଲା 5 ଏବଂ ଜେଡ୍ is equal to ଆସିଲା 12, ଅର୍ଥାତ୍ ଶେଷ ସଂଖ୍ୟାଟି ଆସିଲା 12। ତ ପୁଣି ଆମେ ସେମିତି ଲେଖିଦେବା। ତ ଏକ୍ସ ଏକ୍ସ ଗୁଣନ ୱାଇ, ମୁଁ ତୁମକୁ ଏଇଟା ତିନିଟି ଯାକ ସଂଖ୍ୟାର ଗୁଣଫଳ କାଢ଼ୁଛି, ତିନୋଟି ସଂଖ୍ୟାଟି କେତେ କାଢ଼ୁଛି। ଏକ୍ସ ୱାଇ ଯେଉଁଠୁ ଗୁଣିଲେ ଆସିବ 480। ଏକ୍ସର ମୂଲ୍ୟ ଆସିଛି କେତେ ଆମ ଦେଖି? 5, ଏବଂ ୱାଇର ମୂଲ୍ୟ ଆମକୁ ଜଣା ନାହିଁ, ଏବଂ ଜେଡ଼୍ର ମୂଲ୍ୟ ଆସିଛି 12 is equal to 480। ତ 12 ପଞ୍ଚା କେତେ? ୱାଇ ଯେମିତି ସେ ରହିବ, 12 ଏବଂ 5କୁ ଆମେ ସେପଟକୁ ନେଇଯିବା। ଯେହେତୁ 12 ଏବଂ 5 ଏପଟେ ଗୁଣି ହେଇକି ଅଛି, ସେପଟକୁ ଗଲେ ହରଣ ହେଇଯିବ। ତ ୱାଇ is equal to 480 Bai 12 ଗୁଣନ 5, ଆମେ ଗୁଣିବା ଆବଶ୍ୟକ ନାହିଁ। ତ 12 1 12 ଚଉକୁ 48, 40, ତ 5 1 5 ଅଷ୍ଟା। ତ ଆମର ୱାଇ is equal to କେତେ ଆସିଲା? 8, ଅର୍ଥାତ୍ ମଧ୍ୟମ ସଂଖ୍ୟାଟି ହେଉଛି 8। ଟିକେ କମ୍ପ୍ଲିକେଟ୍ ଅଛି, ଟିକେ ଭଲରେ ବୁଝିବେ। ନେକ୍ସଟ ଦେଖିବା, ଜଣେ ବାଳକ 5 ଟଙ୍କା ଓ ଜଣେ ବାଳିକା 7 ଟଙ୍କା ହିସାବରେ 15 ଜଣ ବାଳିକା ବାଳିକା ମଧ୍ୟରେ 83 ଟଙ୍କା ଚାନ୍ଦା କରାଗଲା, ତେବେ ବାଳକ ସଂଖ୍ୟା କେତେ? ତ ମନେକର ଆମେ ନେଇଯିବା ବାଳକ ସଂଖ୍ୟା, ଏଠି ନେଇଯିବା ବାଳକ ସଂଖ୍ୟା ଏକ୍ସ ହେଲା। ତ ଏଠି ବାଳକ ଓ ବାଳିକା ମିଶିକି ଅଛନ୍ତି 15ଟି। ଯଦି ଏକ୍ସ ହେଲେ ବାଳକ, ତ ବାଳିକା କେତେ ହେବ? 15 ମାଇନସ୍ ଏକ୍ସ। ବୁଝିଲେ? ଦୁଇ ଜଣ ଯା ବାଳିକା ଓ ବାଳକ ମିଶିକି ଅଛନ୍ତି 15ଟି, ଏବଂ ଯଦି ଏକ୍ସ ହେଲା ବାଳକ, ତାହେଲେ 15ରୁ ଆମେ ଏକ୍ସ ଫେଡ଼ି ଦେଲେ ବାଳିକା ସଂଖ୍ୟା ପଳେଇ ଆସିବ। ଆମେ ଏଇଟା ମନେକର ନେଉଛେ। ତ କ'ଣ କହିଛି? ଜଣେ ବାଳକ 5 ଟଙ୍କା ନେବ, 5 ଟଙ୍କା ଦେବ। ତ ବାଳକ ସଂଖ୍ୟା ଯେତେ ଟଙ୍କା ଦେବେ, ମୋଟ କେତେ ଦେବେ? 5 ଗୁଣନ ଏକ୍ସ। ସେଇଭଳି ବାଳକ ଜଣେ ଜଣେ 7 ଟଙ୍କା ଦେବ, ତ ବାଳିକା ସଂଖ୍ୟା ଆମର କେତେ ନେଇଛେ? 15 ମାଇନସ୍ ଏକ୍ସ।
ତ 15 ମାଇନସ୍ ଏକ୍ସକୁ ଆମେ 7 ଗୁଣିଦେବା। ସେ କ'ଣ କହିଛି? ଦୁଇ ଜଣ ଯାକ ମିଶିକି 83 ଟଙ୍କା ଦେଉଛନ୍ତି। ତ ବାଳକ କେତେ ଟଙ୍କା ଦେଉଛନ୍ତି? 5 ଏକ୍ସ ଦେଉଛନ୍ତି। ବାଳିକା କେତେ ଦେଉଛନ୍ତି? 7 ବ୍ରାକେଟ୍ ଆରମ୍ଭ 15 ମାଇନସ୍ ଏକ୍ସ ଟଙ୍କା ଦେଉଛନ୍ତି। ତ ଦୁଇ ଜଣ ଯାକ ଯଦି ଆମେ ମିଶାଇ ଦେବା, ତାହେଲେ ଆସିବ 83 ଟଙ୍କା, 83। ତ ଏଠି ଆସିଲା 5 ଏକ୍ସ ପ୍ଲସ୍, ଯଦି ଆମେ ଏଠି ବ୍ରାକେଟ୍ ଖୋଲିଦେବା, 15କୁ 7 ଗୁଣା ହେଇଯିବ, ଆସିବ 105, 105 ଟଙ୍କା, ମାଇନସ୍ 7କୁ ଆମେ ଏକ୍ସ ଗୁଣିଲେ 7 ଏକ୍ସ ଆସିବ, is equal to 83 ଟଙ୍କା। ଆମେ ଏଠି କ'ଣ କରିବା? 5 ଏକ୍ସ ଓ 7 ଏକ୍ସକୁ ଆମେ ସେଇପଟକୁ ନେବା, କାରଣ ଏଠି 7 ଏକ୍ସ ଯେହେତୁ ମାଇନସ୍ରେ ଅଛି, ଗୋଟେ ବଡ଼ ସଂଖ୍ୟା, ଗୋଟେ ବଡ଼ ଟର୍ମ ଯଦି ମାଇନସ୍ ରହିବ, ତାହେଲେ ଆମକୁ ସେଇପଟକୁ ନେବାକୁ ପଡ଼ିବ ଏବଂ ସଂଖ୍ୟାଟାକୁ ଏପଟକୁ ନେବାକୁ ପଡ଼ିବ। ତ ଆମେ କ'ଣ କରିବା? 105, 83ଟା ଏପଟକୁ ପଳେଇ ଆସିବ, ମାଇନସ୍ 83 ହେଇଯିବ ଏବଂ 7 ଏକ୍ସ ସେଇପଟକୁ ପଳେଇବ, ମାଇନସ୍ରେ ଅଛି, ପ୍ଲସ୍ ହେଇଯିବ ଏବଂ 5 ଏକ୍ସ କ'ଣ ଅଛି? ପ୍ଲସ୍ରେ ଅଛି, ଏଠି ଗଲେ ମାଇନସ୍ ହେଇଯିବ। ବୁଝିଲେ? ତ ବର୍ତ୍ତମାନ 105ରୁ 83 ଗଲେ ହେବ 22। 5 3 ଗଲେ 2, 10 2 ଗଲେ, 10 8 ଗଲେ 2। ତ 2 ଏକ୍ସ is equal to ଆସିଲା, 7 ଏକ୍ସରୁ 5 ଏକ୍ସ ଗଲେ 2 x, 2 x is equal to 22। ତାହେଲେ ଏକ୍ସ is equal to କେତେ ଆସିବ? 11, କାରଣ 22 ହରଣ 2 ହେଇଯିବ। ତ ବର୍ତ୍ତମାନ ଏକ୍ସ is equal to ଆସିଲା 11। ଏକ୍ସ ମାନେ ଆମେ କିଏ ନେଇଥିଲେ? ବାଳକ ସଂଖ୍ୟା ନେଇଥିଲେ ଏକ୍ସ। ତ ବାଳକ ସଂଖ୍ୟା ଆସିଲା 11। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ତ ନେକ୍ସଟ ହେଉଛି 3 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା। 4 କିଗ୍ରା ଆଳୁ ଓ 3 କିଗ୍ରା ବାଇଗଣର ମୂଲ୍ୟ 37 ଟଙ୍କା। ହେଲେ 8 କିଗ୍ରା ଆଳୁ ଓ 8 କିଗ୍ରା ବାଇଗଣର ମୂଲ୍ୟ କେତେ ଟଙ୍କା? ମନେକର ଆମେ ନେଇଯିବା ଏଠି 3 କିଗ୍ରା ଆଳୁ, ଆମେ ଏଠି ନେଇଯିବା ଆଳୁକୁ ନେଇଯିବା ଏକ୍ସ। ଏଠି କ'ଣ ନେଇଯିବା? ଆଳୁ ନେଇଯିବା ଏକ୍ସ ଓ ବାଇଗଣ ନେଇଯିବା ୱାଇ। ମୁଁ ଭାବୁଛି ସହଜ ହେବ। ଠିକ୍ ଅଛି। ତ ଆଳୁ 3 କେଜି, 3 ଏକ୍ସ ମିଶାଣ 4 କେଜି ବାଇଗଣ, ଅର୍ଥାତ୍ 4 ୱାଇ is equal to ଆସିଲା 40 ଟଙ୍କା। ତ ଏଠି 8 କିଗ୍ରା ଆଳୁ ଦେଇଛି, ତ ଆମେ ଏଠି କ'ଣ କରିବା? 8 ଏକ୍ସ ପ୍ଲସ୍ 8 କିଗ୍ରା ଓ 3 କିଗ୍ରା, ସରି ସରି ସରି, ତ ଏଠି ଟିକେ ଭୁଲ ହେଇଗଲା। ଆଳୁ ନେଇଛି ଏଠି 3 କିଗ୍ରା, ତ ଆମେ ନେଇଯିବା 3 ଏକ୍ସ ଏବଂ 4 ଏକ୍ସ ନେଇଯିବା ବାଇଗଣ, ମୂଲ୍ୟ କେତେ? 40। ଏବଂ 4 କିଗ୍ରା ଆଳୁ ଅର୍ଥାତ୍ 4 ଏକ୍ସ ପ୍ଲସ୍ 3 ଏକ୍ସ ହେଉଛି ଆମର ବାଇଗଣ, ଦୁଇ ଜଣ ଯାକ ମିଶିଲେ ହେବ 37। ତ ଆମେ କ'ଣ କରିବା? ସବୁ ଯାକୁ ମିଶାଇ ଦେବା। ତ ଆସିବ ଏଠି 7 ଏକ୍ସ ଆଳୁ ମୂଲ୍ୟ ପ୍ଲସ୍ 4 3 7 ଏକ୍ସ ବାଇଗଣ ଆସିଲା, ଦୁଇ ଜଣ ଯାକ ମୂଲ୍ୟ ହେବ 77 ଟଙ୍କା। ତ ଆମେ ଯଦି ଏକ୍ସ ପ୍ଲସ୍ ଏଇଟା, ସରି, ଏଇଟା ୱାଇ ହେବ, 3 ୱାଇ, ସୋ 7 ୱାଇ ଏଠି ଆସିବ। ତ 7 x plus 7 y is equal to 77 ଆସିଲା। ତ ଏଠି ଏକ୍ସ ପ୍ଲସ୍ ୱାଇ ଅର୍ଥାତ୍ 7 ଏଠି ଦେଖନ୍ତୁ କମନ୍ ବାହାରି ପଡ଼ିଲା, ବା ଆମେ 7 ସବୁ ସ୍ଥାନରେ ହରଣ କଲେ ବୋଲି କହିପାରିବା। ତ ଏଠି 7 ହରଣ ହେଲା, 7 ଆସିଲା, ଏଠି ବି 7 ଆସିଲା। ତ ଏଠି ବି 77 ହରଣ 7 ହେବ, ଆସିବ 11। ତ ଆମେ 1 କିଗ୍ରା ଆଳୁ ଓ 1 କିଗ୍ରା ବାଇଗଣର ମୂଲ୍ୟ ଆସିଲା 11 ଟଙ୍କା। ସେ କହିଛି 8 କିଗ୍ରା ଆଳୁ ଓ 8 କିଗ୍ରା ବାଇଗଣର ମୂଲ୍ୟ କେତେ? ତ ଆମେ ଏଠି 8 ଗୁଣିବା ଏକ୍ସରେ, ୱାଇରେ 8 ଗୁଣିବା, ଏଠି ବି 8 ଗୁଣିବା, 11 ଅଷ୍ଟା ଆସିବ 88। ଠିକ୍ ହେଲା? ତାହେଲେ।